ଶ୍ରୀମଦ୍ଭାଗବତ 7ମ ସ୍କନ୍ଧ 7ମ ଅଧ୍ୟାୟ। ଓଁ ଗଂ ଗଣପତୟେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରଦ ଉବାଚ। ଏବେ ହୋ ଶୁଣ ଧର୍ମ ସୁତ, ଅସୁର ବାଲକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କଲେ ବାଲକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ। ମୋହର ତପ ପିତା ଅର୍ଥେ ଗଲେ ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ବିବୁଧେ ସରଗ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ହେଲେ ଚଲିଲେ ସର୍ବେ ଏକ ମେଲେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ଯେସନେ ପିପିଲିକା ଗଣ କରନ୍ତି ସର୍ପକୁ ଭକ୍ଷଣ। ତେସନ ମତି ଦେବଗଣ ମାରନ୍ତି ହିରଣ୍ୟକୁ ପୁଣ। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ନିରସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭୟେ ପଶିଲା ଦଶ ଦିଶେ ନ ରହି ଦେବଙ୍କର ପାଶେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ପ ସମ୍ପଦ ବେଗେ ଛାଡ଼ି। ଜୀବନ ଘେନି ପଲାଇଲେ ବିବୁଧେ ଯୁଦ୍ଧ ଜୟ କଲେ। ସର୍ବସମ୍ପଦ ଚୂର କରି ନେଇ ଚଲିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ଆମ ପୁରୀ ମୋର ଜନନୀ ନେଲେ ହରି। ପଥେ ଚଲାଇ ନିତ୍ୟେ ବଲେ ଜନନୀ କାନ୍ଦନ୍ତି ବିକଲେ। ମୋର ଜନନୀ ଅତି ଭୟେ ଚଲି ନ ପାରେ ଗୁରୁ ଦେହେ। ଅନେକ ଦୁଃଖ ଗୁରୁ ଶୋକେ କୁରରି ପ୍ରାୟ ଝୁରେ ଦୁଃଖେ। ଏମନ୍ତ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରଙ୍କ ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏକଥା ଉଚିତ ନୁହଇ। ପରମା ସତୀ ଏ ସୁନ୍ଦରୀ କିମ୍ପାଇଁ ନିଅ ବନ୍ଦୀ କରି। ଏହାର ଅପରାଧ ନାହିଁ ବେଗେ ଏହାକୁ ଛାଡ଼ ତୁହି। ଇନ୍ଦ୍ର ଉବାଚ। ଅସୁର ବୀର୍ଯ୍ୟ ଏହା ଗର୍ଭେ ଏ ମୋର ବୈରୀ ସ୍ୱଭାବେ। ସେ ବୀର୍ଯ୍ୟ ଅଛି ଗର୍ଭେ ଧରି ତାହାର ତେଜ କିବା କହି। ସ୍ୱର୍ଗ ଘେନିବ ଏ ମୋହର ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ଘରେ ଥିବ ଯାବତ ପ୍ରସବ କରିବ। ଶିଶୁକୁ ମାରି ୟାକୁ ଆଣି ଛାଡ଼ିବି ନିଜ ଘରେ ପୁଣି। ଏକଥା ସଂକଳ୍ପ ମୋହର ଏହା ଜାଣ ହେ ମୁନିବର। ନାରଦ ଉବାଚ। ଏହାର ଗର୍ଭେ ଯେ କୁମର ନିଶ୍ଚେ ସେ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣନିଧି ଏହାର ଦେହେ ସର୍ବସିଦ୍ଧି। ଏହାର ଗର୍ଭେ ଅଛି ଯେହୁ କୃଷ୍ଣ ସେବକ ଅଟେ ସେହୁ। ତୁ କାହିଁ ଏହାକୁ ମାରିବୁ ଏହାର ଚରଣେ ସେବିବୁ। ଏକଥା ମୁନି ମୁଖୁ ଶୁଣି ଇନ୍ଦ୍ର ହିଁ ମନେ ମନେ ଗୁଣି। ନାରଦ ବାକ୍ୟେ ସୁରପତି ଛାଡ଼ିଲା ଅସୁର ଯୁବତୀ। ମାତାରେ ପ୍ରିୟ ଭାବ କହି ମୁନିଙ୍କି ଦଣ୍ଡବତ କରି। ତତ୍କ୍ଷଣେ ନିଜ ପୁରେ ଗଲା ଶୁଣ ହେ ଅସୁରଙ୍କ ବଲା। ମୋର ମାତାଙ୍କୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ। ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚନ୍ତି ଶୀତ ପାଣି। ବୋଲନ୍ତି ମଧୁର ବଚନେ ତୁ ଏଥେ ଥିବୁ ଥୋକେ ଦିନ। ଯାବତ ସ୍ୱାମୀ ତପୁ ଆସେ ତାବତ ଥିବୁ ମୋର ପାଶେ। ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା। ନିର୍ଭୟେ ମୁନି ଘରେ ରହି ଭର୍ତ୍ତା ଆଗମେ ପଥ ଚାହିଁ। ପରମ ଭକ୍ତ ମୁନି ପାଦେ ମୋର ଜନନୀ ଅପ୍ରମାଦେ। ସେବା କରଇ ନିରନ୍ତରେ ସୁଖ ପ୍ରସନ୍ନ ଉପହାରେ। ମୁନି ଚରଣେ ପରସାଦେ।
ପ୍ରସନ୍ନ ହୋଇ ଅପ୍ରମାଦେ। ଏକଥା ମନେ କରି ଚିନ୍ତା, ସୁଖେ ରହିଲା ମୋର ମାତା। ଗୃହେ ନାରଦ ବ୍ରହ୍ମଚାରୀ, ମୋର ମାତାକୁ ଦୟା କରି। ଦିନକୁ ଦିନ କହି ଜ୍ଞାନ, ଆନନ୍ଦ କରି ମାତା ମନ। ନିର୍ମଳ ଧର୍ମ ତତ୍ତ୍ୱ ଯେତେ, କହନ୍ତି ମାତାଙ୍କ ଅଗ୍ରତେ। ଯାହା କହିଲେ ମହାମୁନି, ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଲା, କାଲେ ସେ ଜ୍ଞାନ ପାଶୋରିଲା। ନାରଦ ଅନୁଗ୍ରହେ ମୋର, ସେ ଜ୍ଞାନ ରହିଲା ଚିତ୍ତର। ମୋର ବଚନେ ଶ୍ରଦ୍ଧା କର, ଏ ଜ୍ଞାନ ହୋଇବ ତୁମର। ନିର୍ମଳ ଜ୍ଞାନ ହେଲେ ଜାତ, ବିନାଶ ହୋଇବ ଦୂରିତ। ଆତ୍ମାର ଯେମନ୍ତ ସ୍ୱଭାବେ, ଶୁଣ କହିବା ଜ୍ଞାନ ଭାବେ। ବୃକ୍ଷର ଫଳ ଯେହ୍ନେ କାଲେ, ପାଚି ପଡ଼ଇ ମହୀତଲେ। ଷଡ଼ ବିକାରେ ନାଶ ଯାଇ, ଶରୀର ସ୍ୱଭାବଟି ଏହି। ଗର୍ଭୁ ଶରୀର ଜାତ ହୋଇ, ସ୍ଥିତି ବୁଦ୍ଧିକୁ ସେ ଲଭଇ। ପରିଣତି କ୍ଷଣ ଭଜିଣ, ଶେଷେ ବିନାଶ ଲଭେ ପୁଣ। ଆତ୍ମାର ନୁହେଁ ଏ ବିକାର, ଯେଣୁ ସେ ଆତ୍ମା ନିର୍ବିକାର। ସେ ନିତ୍ୟ କ୍ଷେତ୍ରଜ୍ଞ ଅବ୍ୟୟ, ବିକାର ଶୂନ୍ୟ ସର୍ବାଶ୍ରୟ। ସର୍ବକାରଣ ସଙ୍ଗତ, ବିଶୁଦ୍ଧ ଏକ ଅନାବୃତ। ଏମନ୍ତ ଆତ୍ମାର ଲକ୍ଷଣ, ଅଧ୍ୟାତ୍ମା ଜ୍ଞାନୀ ଯେଉଁ ଜନ। ଅହଙ୍କାରକୁ ପରିହରେ, ଦେହାଭିମାନ ଦୂର କରେ। ଆତ୍ମା ଯୋଗରେ କରେ ଧ୍ୟାନ, ଏ ଦେହେ ଲଭେ ବ୍ରହ୍ମ ଜ୍ଞାନ। ମୁହିଁ ମୋହର ବୋଲି ଯେତେ, ଦେବାଧି ଉପାଧି ସହିତେ। ମମତା ଜାତ ଉପଦେଶ, ଏସବୁ ହରିଙ୍କ ସନ୍ଦେଶ। ମୋର ବଚନ ବେଗେ ଦେଜ, ମୁକୁନ୍ଦ ପଦ୍ମ ପାଦେ ଭଜ। ସୁବର୍ଣ୍ଣକାର ଯେହ୍ନେ ଜଳେ, ପାଷାଣୁ ସୁବର୍ଣ୍ଣ ଧୋଇଲେ। ଘେନଇ ଅତି ଯତ୍ନ କରି, ଏହି ସ୍ୱଭାବେ ବ୍ରହ୍ମଚାରୀ। କ୍ଷେତ୍ରରୁ କ୍ଷେତ୍ରଜ୍ଞ ଉଦ୍ଧରେ, ଆତ୍ମାକୁ ଲଭେ ଅଭ୍ୟନ୍ତରେ। ଅଷ୍ଟ ପ୍ରକୃତି ତିନି ଗୁଣ, ଷୋଡ଼ଶ ବିକାର ଲକ୍ଷଣ। ପରମ ବ୍ରହ୍ମ ସଙ୍ଗ ତେଣ, ବିରାଜିଛନ୍ତି ଅନୁକ୍ଷଣ। ଏ ଦେହ ଦ୍ୱିବିଧରେ ଜାତ, ସ୍ଥାବର ଜଙ୍ଗମେ ବିଦିତ। ଆତ୍ମାର ସମ୍ବନ୍ଧ ଏ ଦେହେ, ସ୍ୱଭାବେ ଭିନ୍ନ ଭାବେ ରହେ। ଏମନ୍ତ ଦେହେ ଶୁଦ୍ଧ ଚିତ୍ତେ, ବ୍ରହ୍ମ ପୁରୁଷ ଭାବ ନିତ୍ୟେ। ସୃଷ୍ଟି ସ୍ଥିତି ଯେ ପ୍ରଳୟର, କାରଣ ବୁଝି ହେତୁ କର। ସୁଷୁପ୍ତି ସ୍ୱପ୍ନ ଜାଗରଣ, ବୁଦ୍ଧି ବିବୃତ୍ତିର ଏ ଲକ୍ଷଣ। ଏହା ଯେ ଅନୁଭବ କରେ, ପରମ ପୁରୁଷ ବିହରେ। ବୁଦ୍ଧି ବୃତ୍ତିର ପରିମାଣ, ନୁହଇ ଆତ୍ମାର ଏ ଧର୍ମ। ଏ ତିନି ଗୁଣ ନିବନ୍ଧନ, ସଂସାରେ ଜ୍ଞାନୀ ଅନୁମାନ। ଅଜ୍ଞାନ ମୂଳର ଏ ଅର୍ଥ, ସ୍ୱପ୍ନ ପ୍ରକାଶ ନିଦ୍ରାଗତ। ମାୟାର ସ୍ୱପ୍ନ ଏ ଜଗତେ, ଜଗତ ଏଣୁ ଏ ତ୍ରିଗୁଣେ ବିଦିତ। ନିର୍ଗୁଣ ଆତ୍ମା କର୍ମ ଦିଗେ, ଏ ଜୀବ ଅନଳ ସଂଯୋଗେ। ଦହନ କରି ଯୋଗ ମାର୍ଗେ, ଅନ୍ୟ ଉପାୟ ନ ସଂଯୋଗେ। କେ ସାଧି ପାରିବ ସାମର୍ଥେ, ଏ ଭାବ ଅନୁଭବ ଚିତ୍ତେ। ଭକ୍ତି ଲକ୍ଷଣ ଯେତେ ସାଧି, ଗୁଣ ଲକ୍ଷଣେ ଯେବେ ଭେଦି। କୃଷ୍ଣେ ସମର୍ପି ସର୍ବଲାଭ, ସଙ୍ଗେ ସେବିବ ସାଧୁ ଭାବ। କେ ଜଣେ ଈଶ୍ୱର ଆରାଧନ, କରିବ ଶ୍ରବଣ କୀର୍ତ୍ତନ। ସେ ବିଷ୍ଣୁ କଥାର ଶ୍ରବଣ, କୃଷ୍ଣର ଯେତେ ନାମ ଗୁଣ। ପଦାରବିନ୍ଦ ଧ୍ୟାନ ବଲେ, ବଞ୍ଚିବ ବୈଷ୍ଣବ ମେଲେ। ବିଷ୍ଣୁ ଭକ୍ତଙ୍କ ପାଦ ସେବି, ଭାବ ବିହୁଲେ ବିଷ୍ଣୁ ଭାବି। ଏ ଭକ୍ତି ଯୋଗ ବଲେ ପ୍ରାଣୀ, ଷଡ଼ଇ ରିପୁ ଜାଣି। ବିଷ୍ଣୁ ଚରଣେ ସେବି ନୀତି, ଏ ଭାବେ ସଂସାରୁ ତରନ୍ତି। ଏବେ ଅସୁର ସୁତେ ଶୁଣ, ଜୀବର ଯେଣେ ପରିତ୍ରାଣ। ବିଷ୍ଣୁର ପ୍ରିୟ ଯେତେ କର୍ମ, ଯେବା ଅଧିକ ଗୁଣ ଗ୍ରାମ। ଲୀଳା ଶରୀରେ ଯେତେ କଲା, ଅନ୍ୟାନ୍ୟ ଗୁଣ ଯେତେ ଖେଲା। ଏ କଥା ଶୁଣି କର୍ଣ୍ଣ ଦ୍ୱାରେ, ପୁଲକ ଯାହାର ଶରୀରେ। ହରଷେ ଅଶ୍ରୁ ଜଳ ବହେ, କଣ୍ଠେ ଗଦ୍ଗଦ ବାଣୀ କହେ। ଆନନ୍ଦେ କହେ କୃଷ୍ଣ ବାଣୀ, ଉଚ୍ଚେ ରୋଦଇ ତାହା ଶୁଣି। ନିତ୍ୟ ନୃତ୍ୟ କରଇ ବେନି ପାଦେ, ହରଷେ କହେ ଉଚ୍ଚ ନାଦେ। ଭୂତ ଗନ୍ଧର୍ବ ଗ୍ରହ ଯେତେ, ଲାଗିଲେ ଭୋଲ ହୁଅନ୍ତି ଜନେ। ଭୂତ ଗନ୍ଧର୍ବ ଗ୍ରହ ଯେନେ, ଲାଗିଲେ ଭୋଲ ହୁଅନ୍ତି ଜନେ। ଉନ୍ମତ୍ତ ହୋଇ ଭାବ ବୋଲେ, ହୁଙ୍କାର ନାଦେ କୃଷ୍ଣ ବୋଲେ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ, ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲନ୍ତି ହରି ହରି, ଭୋ ଜଗନ୍ନାଥ ଦଇତାରି। ହେ ନାରାୟଣ ଯଦୁପତି, ନିର୍ଲଜ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ ବିଷ୍ଣୁ ପାଦ ତଲେ। ଅଶେଷ କର୍ମବନ୍ଧ ପାଶ, ତତ୍କ୍ଷଣେ ଯାଏ ତାର ନାଶ। କୃଷ୍ଣ ଚରଣେ ଭାବ କରେ, ଅଶେଷ ବନ୍ଧନୁ ନିସ୍ତରେ। କୃଷ୍ଣର ଭାବ ହୁଏ ଶୁଦ୍ଧି, ଚେତନା ଅହଙ୍କାର ବୃଦ୍ଧି। ମନର ବାହାର ଅନ୍ତରେ, ନିର୍ମଳ ପ୍ରକାଶେ ଶରୀରେ। କର୍ମ ବାସନା ବୀଜ ବଲେ, ଭାବ ସଞ୍ଚରେ ଅନଲେ। ବିଷ୍ଣୁ ଭକତି ଯୋଗ ବଲେ, ପ୍ରକାରେ ପ୍ରଚଣ୍ଡ ନଲେ। ସେ ଅଗ୍ନି ତେଜେ କର୍ମ ବୀଜ, ତତ୍କ୍ଷଣେ ହୁଅଇ ଦହିଜ। କର୍ମ ବିନାଶେ ଜୀବ ତରେ, ନିଶ୍ଚିନ୍ତେ ବିଷ୍ଣୁ ଆଶ୍ରୟ କରେ। କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର, ଶୁଭ ଅଶୁଭ ହୁଏ ଦୂର। ଏ ଶୁଭାଶୁଭ ଚକ୍ରେ ଥାଇ, ପ୍ରାଣୀ ଅଶେଷ ଜନ୍ମ ପାଇ। ସଂସାର ଚକ୍ର ଦୃଢ଼ ପାଶେ, ହରି ଭଜନେ ହୁଏ ନାଶ। ଏ ଜୀବ ବଦ୍ଧ ମୋକ୍ଷ ହୋଇ, ବ୍ରହ୍ମ ନିର୍ବାଣେ ପଶେ ଯାଇ। ପଣ୍ଡିତ ଜନଙ୍କର ମତ, ବିଷ୍ଣୁ ଭଜନ ବ୍ରହ୍ମ ତତ୍ତ୍ୱ। ବାଲକେ ମୋହର ବୋଲ କର, ବେଲହୁଁ ଗୋବିନ୍ଦ ସୁମର। ହରିଙ୍କୁ ଭଜ ଦୃଢ଼ ମନେ, କି ଦୁଃଖ କଷ୍ଟ ଉପାସନେ। ହରି ଅଶେଷ ପ୍ରାଣୀ ଦେହେ, କ୍ଷୁଦ୍ର ଆକାଶ ପ୍ରାୟ ରହେ। ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଦେଖ ଏ ଧନ ଦାରା ସୁତ, ପଶୁ ଭୁଞ୍ଜଇ ଧ୍ୱଜ ଛତ୍ର। ନାନା ସମ୍ପଦେ ଅର୍ଥ କାମ, କ୍ଷଣ ଭଙ୍ଗୁର ସର୍ବଜାଣ। ସ୍ୱପନ ପ୍ରାୟ ମିଥ୍ୟା ହୁଅନ୍ତି, ଜୀବକୁ କିବା ଏ କରନ୍ତି। ସମ୍ପତ୍ତି ନୁହଇ ନିଶ୍ଚଳ, ଯେସନେ ସମୁଦ୍ର ଉଲ୍ଲୋଳ। ଏହା ନ ଜାଣି ସର୍ବଜନେ, ଏ ମାୟା ନିଗମ ବଚନେ। ଯଜ୍ଞ ଆରମ୍ଭ କରି କର୍ମ, ଆଶ୍ରୟ ମୂଲେ ହୁଅନ୍ତି ଭ୍ରମ। ଯେ ଯଜ୍ଞ ଫଳ ବେନି ଲୋକେ, ଆବରି ଭୁଞ୍ଜେ ଏକେ ଏକେ। କର୍ମ ଚଲିଲେ ପୁଣି ବଲେ, ଭ୍ରମଇ ଏ ମାୟା ଶୟଲେ। ଅଦୃଷ୍ଟ କୃତ କର୍ମ ଫଳ, ଯେବେ କେବେ ହେଁ ନୁହଇ ନିର୍ମଳ। ଏ କର୍ମ ଦୂରେ ପରିହର, ଆତ୍ମାକୁ ମାୟାରୁ ଉଦ୍ଧର। ଅନ୍ତରେ ଆତ୍ମା ସୁଖ ଲଭେ, କୃଷ୍ଣ ଚରଣେ ଭକ୍ତି ଭାବେ। ଯେ ଅର୍ଥେ ପ୍ରାଣୀ ଇହ ଲୋକେ, କର୍ମେ ଆସକ୍ତ ଏକେ ଏକେ। ସେ କର୍ମ ଦେଇ ହରି ପାଦେ, ନିଷ୍କାମ ଭାବରେ ଆନନ୍ଦେ ନିର୍ମଳ ଚିତ୍ତେ ହରି